ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ପାଖରେ ରହିଥାଉ। ତ ଚାଲନ୍ତୁ ଆଜି ବନେଇବା ଘରୋଇ ପ୍ରସ୍ତୁତି ପ୍ରଣାଳୀରେ ସାବୁନ କେମିତି ପ୍ରସ୍ତୁତି କରିବା। ତ ସେଥିପାଇଁ ରେଡ଼ି କରିନେବା ଯାହା ବି ସବୁ ଜିନିଷ ଆମର ଦରକାର ଅଛି। ତ ଆପଣମାନେ ପଛରେ ଦେଖିପାରୁଥିବେ ଯେ କି ମାମା। ତ ଚାଲନ୍ତୁ କେମିତି କ'ଣ ପ୍ରିପେୟାର କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆଜି ଘରେ ବନେଇବା, ଘରୋଇ ପ୍ରସ୍ତୁତି ପ୍ରଣାଳୀରେ ସାବୁନ କେମିତି ଆମେ ତିଆରି କରିବା। ସେଥିପାଇଁ ଆମେ ଅରୁଆ ଚାଉଳ ଚୁନା, ଘି କୁଆରୀ, ଆଳୁ, କ୍ଷୀର ଓ vitamin E capsule, soap base ଆଉ ପିଓର ସାବୁନକୁ ନେଇ ଆମେ ବନେଇବା। ଆପଣମାନେ ଚାହିଁଲେ ରୋଜ୍ ୱାଟର୍ ବି ଆଡ଼୍ କରିପାରିବେ। ତ ପ୍ରଥମେ କ'ଣ କରିଛି ମୁଁ, ଅରୁଆ ଚାଉଳ ନେଇ ସମ୍ପୂର୍ଣ୍ଣ ଭାବେ ତାକୁ ଧୋଇ ନେଇଛି। ତ 3ରୁ 4 ଘଣ୍ଟା ପାଇଁ ତାକୁ ବତୁରେଇ ଦେବା। ଦେନ୍ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ତ ଶୁଖି ସାରିଲା ପରେ ଭଲ ଭାବେ ତାକୁ ପାଲିସ୍ ଭାବେ ଚାଉଳକୁ ଚୁନା କରିଦେବା, କିଛି ବି ଯେମିତି ଖଦଡ଼ିଆ ରହିବନି। ତ ଗୋଟେ ଚଲା ସାହାଯ୍ୟରେ ଚଲେଇଦେବା। ସେଥିରେ ଥିବା ଯାହା ବି ଖଦଡ଼ିଆ ଚାଉଳ ଗୁଣ୍ଡ ବାହାରିବ ତାକୁ ଅଲଗା କରିଦେବା। ଆପଣ ବି ଚାହିଁଲେ ତାକୁ ପୁଣି ପୁନର୍ବାର ଚୁନା କରିକି ସେଥିରେ ଆଡ଼୍ କରିପାରିବେ। ଦେନ୍ ନେଇଥିବା ଆଳୁକୁ, ତ ଆଳୁ ତ ଆପଣମାନେ ଜାଣିଥିବେ, ଯାହା ବି ଆମ ଫେସ୍ରେ ଡାର୍କ ସ୍ପଟ୍ ଥାଏ ତାକୁ ରିମୁଭ୍ କରିବାରେ କେତେ ହେଲ୍ପଫୁଲ୍ ହେଇଥାଏ। ଦେନ୍ ନେଇଥିବା ଆଳୁକୁ ଭଲ ଭାବେ ଚୋପା ଛଡ଼େଇ ଦେବା, ତାକୁ ଧୋଇ ଛୋଟ ଛୋଟ ପିସ୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ ମୁଁ ଯାହା ସବୁ ଜିନିଷ ନେଇଛି ଆପଣମାନଙ୍କୁ ଦେଖାଉଛି। ଗୋଟେ ସୋପ୍ ସେଫ୍ ଅର୍ଡ଼ର କରିଥିଲି, ଯେଉଁଟାକି ମିଶୋରୁ ଅର୍ଡ଼ର କରିଥିଲି। ଆଉ ଗୋଟେ ଗ୍ଲିସରିନ୍ର ସୋପ୍ ବେସ୍ ଅର୍ଡ଼ର କରିଥିଲି, ସେଇଟା ବି ମିଶୋରୁ ଅର୍ଡ଼ର କରିଥିଲି। ତ ନେଇଥିବା ଇନଗ୍ରିଡ଼ିଏଣ୍ଟସ୍ ବା ଜିନିଷ ଗୁଡ଼ିକ ଆପଣମାନଙ୍କୁ ଦେଖାଇ ସାରିଛି। ତ ଆଳୁକୁ ଆମେ ଭଲ ଭାବେ ଧୋଇ ନେବା, ତାକୁ ଚୋପା ଛଡ଼େଇକି ଭଲ ଭାବେ ଧୋଇ ନେବା ଓ ଛୋଟ ଛୋଟ ପିସ୍ କରି କାଟିଦେବା। ଦେନ୍ ରଖିଥିବା ଘି କୁଆରୀକୁ, ତ ଘି କୁଆରୀକୁ ବି ସମ୍ପୂର୍ଣ୍ଣ ଭାବେ ପରିଷ୍କାର ଭାବେ ଧୁଆଧୁଇ କରିଦେବା। ତ ଦୁଇପଟ ସାଇଡ଼୍ରେ ଆମର ଯେଉଁ କଣ୍ଟା ପିସ୍ ଗୁଡ଼ାକ ଅଛି ସାଇଡ଼୍ରେ, ତ ତାକୁ ଭଲ ଭାବେ ଛୁରୀ ସାହାଯ୍ୟରେ କାଟିଦେବା। ତ ଚାହିଁଲେ ଆପଣ ଚୋପା ସହିତ ନେଇପାରିବେ, ବଟ୍ ଚୋପାଟାକୁ କାଟି ଦେଇକି ତ ସେଥିରେ ଥିବା ରସକୁ ଆମେ ଭଲ ଭାବେ ଛଡ଼େଇଦେବା। ଦେନ୍ ସମ୍ପୂର୍ଣ୍ଣ ଭାବେ ଘି କୁଆରୀ ରସକୁ ବାହାର କରିଦେବା। ତ ଆଳୁକୁ ଛୋଟ ଛୋଟ ପିସ୍ କରିଥିବା, କାଟିଥିବା ଆଳୁ ଓ ଘି କୁଆରୀ ରସକୁ ତାକୁ ଭଲ ଭାବେ ପେଷ୍ଟ ବନେଇଦେବା। ତ ତାକୁ ଚାହିଁଲେ ବି ଆପଣ ଚାହାପତି ଛଣାରେ ଛାଣି ପାରିବେ, ଯାହା ବି ଯେଉଁ ଖଦଡ଼ିଆ ଜିନିଷ ଅଛି ସେ ବି ସମ୍ପୂର୍ଣ୍ଣ ଭାବେ ବାହାରିଯିବ। ଦେନ୍ ଭଲ ଭାବେ ତାକୁ ଫେଣ୍ଟି ଦେବା। ତ ଆମେ ରଖିଥିବା ବାଟିଥିବା ଭଲ ଭାବେ ଚାଉଳ ଚୁନା ସେଥିରେ ଆଡ଼୍ କରିବା। ଯେହେତୁ ମୁଁ ଅଧିକ ଟିକେ ଚୁନା କରିଦେଇଛି, ତ ଚାଉଳ ଚୁନା ବେଶୀ ପକାଇବେନି, ଆପଣଙ୍କୁ ଯେତିକି ଦରକାର ସେତିକି ଆଡ଼୍ କରିପାରିବେ। ତ ରଖିଥିବା ଚାଉଳ ଚୁନାକୁ ଭଲ ଭାବେ ସେଥିରେ ଆଡ଼୍ କରି ସମ୍ପୂର୍ଣ୍ଣ ଭାବେ ଦେନ୍ ତାକୁ ଭଲ ଭାବେ ଚାମଚ ସାହାଯ୍ୟରେ ଘାଣ୍ଟି ଦେବା। ତାକୁ ଅଧଘଣ୍ଟା ପାଇଁ, 15 ମିନିଟ୍ ପାଇଁ ରଖିଦେବା। ତ ଆପଣମାନଙ୍କୁ ଯେମିତି କହିଲି, ଭିଟାମିନ୍ ଇ କ୍ୟାପସୁଲ୍ ଯଦି ଆପଣଙ୍କର ଅଏଲି ଫେସ୍, ଦେନ୍ ସେଥିରୁ ଗୋଟେ କି ଦୁଇଟା ପକାଇବେ। ଯଦି ଆପଣଙ୍କର ଡ୍ରାଏ ଫେସ୍, ତ ଗୋଟେ 2ରୁ 3ଟା ଅଧିକ ପକାଇ ପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ, ବ୍ରାଇଟନେସ୍ ବଢ଼େଇବ, ଆମ ସ୍କିନ୍ ପାଇଁ ବହୁତ ଭଲ ଇଫେକ୍ଟିଭ୍। ଦେନ୍ ନେଇଥିବା ଗ୍ଲିସରିନ୍ର ସୋପ୍ ବେସ୍କୁ ଗୋଟେ ଛୋଟ ପିସ୍ ନେଇଯିବା। ଯେହେତୁ ମୁଁ 250 ଗ୍ରାମର ଗୋଟେ ଗ୍ଲିସରିନ୍ର ସୋପ୍ ବେସ୍ ମଗେଇଥିଲି ଅନଲାଇନ୍ରୁ, ତ ସେଥିରୁ ଛୋଟ ପିସ୍ ଖଣ୍ଡେ ନେଇ ତାକୁ ବି ଛୋଟ ଛୋଟ ପିସ୍ କରି କାଟିଦେବା। ଦେନ୍ ମୁଁ ପିଓର ସାବୁନ ନେଇଛି, ଆପଣ ଚାହିଁଲେ ୟାକୁ ନେଇପାରିବେ କମ୍ପଲସରି। ଦୁଇଟା ଭିତରୁ ଯାହା ବି ଗୋଟେ ସ୍କିପ୍ କଲେ ଚଳିପାରିବ। ଯଦି ଆପଣଙ୍କର ପିଓର ସାବୁନ ଅଛି, ପିଓର ସାବୁନ ଆଡ଼୍ କରିପାରିବେ, ଗ୍ଲିସରିନ୍ ସୋପ୍ ବେସ୍ ନହେଲେ ବି ଚଳିବ। ତ ସେଥିରୁ ବି ଛୋଟ ପିସ୍ ନେଇକି ତାକୁ ବି ଭଲ ଭଲ ଛୋଟ ଛୋଟ ପିସ୍ କରି କାଟିଦେବା। ତ ଦୁଇଟାକୁ ଭଲ ଭାବେ ଆଡ଼୍ କରିଦେବା। ଆପଣମାନେ ଯେମିତି ଦେଖିଲେ ଗ୍ଲିସରିନ୍ର ସୋପ୍ ବେସ୍କୁ ପିଓର ସାବୁନ। ଦେନ୍ ମୁଁ କ'ଣ କରିଛି, 10 ମିନିଟ୍ ପୂର୍ବରୁ ଗୋଟେ ଡେକ୍ଚିରେ ଭଲ ଭାବେ ପାଣିକୁ ଗରମ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା। ତ ଯେହେତୁ ମୋ ପାଖରେ କିଛି ନାହିଁ, ତ ଭାତ ଛଣା ସାହାଯ୍ୟରେ ମୁଁ ନେଇଛି। ତ ନେଇଥିବା ଗୋଟେ ଯେଉଁ ପାତ୍ରରେ ମୁଁ ନେଇଛି ଗ୍ଲିସରିନ୍ର ସୋପ୍ ବେସ୍ ଓ ପିଓର ସାବୁନକୁ ତା ଉପରେ ଥୋଇ ଦେଇଛି। ତ ତା'ର ବାମ୍ଫ ବାଜିକି, ଯେହେତୁ ଗରମ ବାଜିଲେ ସେଇଟା ମେଲ୍ଟ ହେବ। ତ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ତାକୁ 10 ମିନିଟ୍ ଘୋଡ଼େଇ ଦେବା, ସମ୍ପୂର୍ଣ୍ଣ ଭାବେ ସେ ପୁରା ମେଲ୍ଟ ହେବାକୁ ହିଁ ଲାଗିଲେଣି। ତ ଯେହେତୁ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବେ ମେଲ୍ଟ ହେଇଯାଇଥିବ, ତ ଆମେ ରଖିଥିବା ଚାଉଳ ଚୁନା ପେଷ୍ଟ, ଆଳୁ ରସ ଓ ଘି କୁଆରୀ ଓ ଭିଟାମିନ୍ ଇ କ୍ୟାପସୁଲ୍, ଆପଣ ଚାହିଁଲେ ରୋଜ୍ ୱାଟର୍ ବି ଆଡ଼୍ କରିପାରିବେ, ଯେଉଁଟାକି ବହୁତ ଭଲ, ବଟ୍ ମୋ ପାଖରେ ନାହିଁ, ମୁଁ ସେଇଟା ଆଡ଼୍ କରିନି। ତ ଆଡ଼୍ କରିସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବେ ଫେଣ୍ଟି ଦେବା। 10 ମିନିଟ୍ ଖଣ୍ଡେ ରଖିଦେବା ତାକୁ ଟିକେ ଥଣ୍ଡା କରିବା ପାଇଁ। ତ ଭିଟାମିନ୍ ଇ କ୍ୟାପସୁଲ୍ ପକାଇଲେ ଯେଉଁଟାକି ବହୁତ ଭଲ ରେଜଲ୍ଟ ଦେବ। ଆପଣମାନେ ଦେଖିପାରୁଥିବେ।
ଦେନ୍ ଅର୍ଡ଼ର କରିଥିବା ସୋପ୍ ସେପ୍, ତ ସେଇ ସେପ୍ରେ ସୋପ୍ଟା ଆମର ବାହାରିବ, ସାବୁନଟା ବାହାରିବ। ତ ସବୁ ଗୁଡ଼ାକ ସେପ୍ରେ ମୁଁ ପକାଇ ଦେଇଛି ସୋପ୍ ସେପ୍ରେ। ତାକୁ 3ରୁ 4 ଘଣ୍ଟା ପାଇଁ ତାକୁ ସେମିତି ଛାଡ଼ିଦେବା। ସେଇ ଥଣ୍ଡା ସଂସ୍ପର୍ଶରେ ଆସିଲେ ଯେଉଁଟାକି ସାବୁନଟା ଆମର ଟାଣ ହେବ। ଦେନ୍ 3ରୁ 4 ଘଣ୍ଟା ଛାଡ଼ି ସାରିଲା ପରେ ଆମର ସେ ସୋପ୍ଟା ବହୁତ ସମ୍ପୂର୍ଣ୍ଣ ଭାବେ ଟାଣ ହୋଇକି ବାହାରି ସାରିଛି। ଆପଣମାନଙ୍କୁ ନିହାତି ଭାବେ ତା ରେଜଲ୍ଟଟା ଦେଖେଇବି। ରେଜଲ୍ଟ ତ ନୁହେଁ, ସୋପ୍ଟା ଆମର କେମିତି ହାର୍ଡ଼ ହେଇକି ବାହାରିଛି 3ରୁ 4 ଘଣ୍ଟା କାଢ଼ି ସାରିଲା ପରେ। ମୁଁ ତ କେବେ ବି ଦେଖିନି, ଏଇଟା ୟୁଟ୍ୟୁବରୁ ହିଁ ସର୍ଚ୍ଚ କରିଛି କେମିତି କ'ଣ ଗୋଟେ ହୋମ୍ ମେଡ଼୍ ସୋପ୍ ବନେଇବା। ଦେନ୍ ସବୁ ପ୍ରକାର ଯୋଗାଡ଼ କରିକି ମୁଁ ପ୍ରସ୍ତୁତି କରିଛି। ଆପଣମାନେ ଦେଖିପାରୁଥିବେ କେମିତି ସେପ୍ ହେଇସାରିଲାଣି, ଅଲରେଡ଼ି 3-4 ଘଣ୍ଟା ହେଇସାରିଲାଣି। ତ ଆପଣମାନଙ୍କୁ ଦେଖାଉଛି ସେଇଟା କେମିତି କ'ଣ ହାତରେ ଆମର ଫେଣ ହେଉଛି କି ନାହିଁ। ଦେନ୍ ଚାଲନ୍ତୁ, ତ ଆଜି ମୁଁ ବନେଇଥିଲି ଘରୋଇ ପ୍ରସ୍ତୁତି ପ୍ରଣାଳୀରେ କେମିତି ସାବୁନ ପ୍ରସ୍ତୁତି କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ମଙ୍ଗଳାଙ୍କ ପାଖରେ ମୋର ଏତିକି ଆଶା, ସବୁବେଳେ ସମସ୍ତଙ୍କ ପାଖରେ ଭଗବାନଙ୍କ ଆଶୀର୍ବାଦ ରହିଥାଉ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲୁନି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ନିହାତି ଭାବେ କରନ୍ତୁ। ତ ଦେଖିପାରୁଥିବେ ମୋ ହାତରେ କେଉଁ ଭଳିଆ ସେଇଟା ଫେଣ ହିଁ ହେଉଛି। ତ ତା ରେଜଲ୍ଟଟା ହିଁ ମୋତେ ଗୋଟେ ୱାନ୍ ୱିକ୍ ପରେ ଜଣାପଡ଼ିବ, ୟୁଜ୍ କରିସାରିଲା ପରେ ମୋ ସ୍କିନ୍ରେ, ମୋ ଫେସ୍ରେ। ଆଉ ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରେଜଲ୍ଟ ଦେଖାଉଛି। ତ ଦେଖିପାରୁଥିବେ ଯେଉଁ ସେପ୍ ଟାଇପ୍ର ହେଇଛି, ଯେଉଁଟାକି ମୋତେ ବହୁତ ହିଁ ସୁନ୍ଦର ଲାଗୁଛି। ତ ଆଜିର ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ଗୋଟେ ଲାଇକ୍ ନିହାତି ଭାବେ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।